ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ଆପଣମାନେ ଭଲସେ ଥିବେ। ଆମେ ବି ସମସ୍ତେ ଭଲସେ ଅଛୁ। ଆଉ ଆଜି ମୁଇଁ ବହୁତ ଦିନ ପରେ ଆପଣମାନଙ୍କୁ ଗୋଟେ ରେସିପିଟେ ଦେଖାମି, ଆଉ ସେଟା ବିସ୍କୁଟ ଚକୋଲେଟ୍ର କେକ୍। ବିନା ଗ୍ୟାସ୍ରେ ବସେଇକିରି ଆଉ ବିନା ଓଭନ୍ରେ ଆପଣମାନେ ଏଇଟା ବନେଇ ପାରିବେ। ବହୁତ ସିମ୍ପଲ୍, ବହୁତ ଇଜି ଏ। ଆଉ ଆପଣମାନେ ଦେଖିବେ ଆଉ ତା ସାଙ୍ଗେ ତାନଭି ମୋର୍ ସୁନୁର କିଛିଟା ଭିଡ଼ିଓ ଦେଖିବେ ଆପଣମାନେ ଆଉ ଏନ୍ଜୟ କରିବେ। ଆଉ ଏଇଟା ମୁଇଁ ଉପରକେ ପଲେଇଛେ, ବହୁତ ବଢ଼ିଆ ଲାଗୁଛେ। ଉପରେ ପବନ ଦଉଛେ ଆଉ ବର୍ଷା ହେବା ବାଗି ଲାଗୁଛେ। ଦେଖୁନ୍ କେନ୍ତା ନଜାରା ଦେଖୁନ୍, ବହୁତ ବଢ଼ିଆ ଲାଗୁଛେ ଉପରେ। ଆଶା କରୁଛେ ଆମର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା। ଆଉ ବହୁତ ସିମ୍ପଲ୍, ବହୁତ ଇଜି ହିସାବରେ ମୁଇଁ ଆପଣମାନଙ୍କୁ ବତେଇଛେଁ। ଆଉ ଯଦି ଆପଣମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତେଲ୍ ବେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍। ପାଖେ ଯେନ୍ ବେଲ୍ ଆଇକନ୍ ଥିସି ସେଟା ଦାବି ଦେବେ, ଯେନ୍ସି ଭିଡ଼ିଓ ମୁଇଁ ଅପଲୋଡ଼ କରମି ଆପଣମାନଙ୍କର ନିକି ନୋଟିଫିକେସନ୍ ପଲେଇ ଆସ୍ବା। ଆଉ ଲାଇକ୍ ଓ ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ ନେକ୍ସଟ ଆଉ ବି ମୁଇଁ ଭଲ ଭଲ ରେସିପି, ଭଲ ଭଲ ଭିଡ଼ିଓ ମାନେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ପ୍ଲିଜ୍ ମୋର୍ ଭିଡ଼ିଓଟା ଦେଖିବେ, ସ୍କିପ୍ ନାଇଁ କରବେ।
ନାନୁ।
ହଁ, ନାନୁ। ତୁଇ କର ନାନୁ ନାନୁ। କାଣା କରୁଛୁ? କାଣା କରୁଛୁ ସୁନୁ? କାଣା କରୁଛୁ?
ତୋରି ତୋରି।
କେ ସରି ସରି ନାଇଁ ଯାଇ ସରି। ହେତ୍କି ମୋଡ଼ ତୁ ନାନୁ ନାନୁ କର, ହେତ୍କି ମୋଡ଼। ହେଲା ହେଲା ହେଲା, ନାନୁ କର, ନାନୁ କର। ହେତ୍କି ମୋଡ଼ ସରିଯିବା, ଭାଙ୍ଗିଯିବା ସେଟା। ଫାର୍ଷ୍ଟ ଦେଖୁନ୍, ଏଇଟା ସ୍ମଲ୍ ଚକୋଲେଟ୍ ବିସ୍କୁଟ କେକ୍ ବନାବାର୍ ଲାଗି ମୁଇଁ ଏଇଟା ବିସ୍କୁଟ ନେଇଛେଁ 2 ପ୍ୟାକେଟ୍। ଆଉ ଏଇଟା ହ୍ୟାପି ହ୍ୟାପି ବିସ୍କୁଟ ଯେନ୍ ଚକୋଲେଟ୍ ବାଲା ମିଲ୍ସି ସେଟା 10 ବାଲା ଦୁଇଟା ନେଇଛେଁ, 2 ପ୍ୟାକେଟ୍। ଆଉ ଏଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି। ତାପରେ ଦେଖୁ, ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିକିରି ଆନି ଆଇଲିନ ପୁରା ଚିକନ କରି। ଆଉ ଏଟାକେ ଗୋଟେ ଥାଲିରେ ରଖିଦେମି। ତାପରେ ଦେଖୁନ୍, ମୁଇଁ ଏଟାକେ ଗୁରସ୍ ଦେଇକିରି କିନି ଫୁଟାଲା ଗୁରସ୍ ମୁଇଁ ଦେଇଛେଁ। ଆଉ ଗୁରସ୍ ଟିକେ ଟିକେ ଦେଇକିରି ଏଇଟା ଭଲସେ ଚିଟକି ଦେମି। ଅଟା ଯେନ୍ତା ଚିଟକିସନ୍ ପାଏନ୍ ଟିକେ ଟିକେ ଦେଇକିରି, ହେନ୍ତା ଏଇଟା ବିସ୍କୁଟ୍କେ ବି ଏନ୍ତା ଗୁରସ୍ ଟିକେ ଟିକେ ଦେଇକିରି ଭଲସେ ପୁରା ଚିଟକି ଦେମି। ଆଉ ଦେଖୁନ୍, ଏଇଟା ପୁରା ଚିଟକି ସାରିଲିନ ମୁଇଁ। ଆଉ ଦେଖୁନ୍, ଏଟାକେ ମୁଇଁ ଏନ୍ତା ହିସାବରେ ପୁରା ଏନ୍ତା ରଗଡ଼ି ରଗଡ଼ି ଏନ୍ତା ଚିଟକି ଦେମି ଯେ କିନି ଭିତର ବି ପୁରା ସଫ୍ଟ ହେଇକିରି ହେବା। ତାପରେ ନା ଏଟାକେ ମୁଇଁ ସ୍କୋୟାର ଟାଇପ୍ର ଏନ୍ତା ବନେଇଦେମି। ଦେଖୁନ୍, ଏନ୍ତା ହିସାବରେ ପୁରା ଚିକନ କରିକିରି।
ଯେନ୍ତା ନାଇଁ ଫାଟିଟା ତ ଫାଟିଯିବା ନା, ସେଟ୍ ନାଇଁ ହେବାର୍ ଯାକ ବେଲେ ଭଲସେ ଟିକେ ଦବେଇ ଦବେଇ ଏନ୍ତା ସେଟ୍ କରିଦେମି ଏଟାକେ। ଦେଖୁନ୍, ଏଇଟା କରିଦେଲି ନ ଏନ୍ତା ହିସାବରେ। ତାପରେ ମୁଇଁ ଏନ୍ତା ଜରିରେ ନେମି, ଯେ ଜରି ହେଲେ ବି ଚଲବା, ଆପଣମାନେ ଯେ ଜରି ବି ନେଇପାରବେ। ତାପରେ ମୁଇଁ ଏଟାକେ ଏନ୍ତା ମଝିରେ ରଖିଦେମି ଆଉ ଏଟାକେ ପୁରା ଟାନ୍ କରିକିରି ଏନ୍ତା ଘିଚି କରି ଟାନିକିରି ଏଟାକେ ମୁଇଁ ଗୁଡ଼େଇ ଦେମି, ଯେନ୍ତା ସେଟ୍ ହେଇକିରି ରହେବା ଆଉ ପୁରା ଟାନ୍ ହେଇକିରି ଯେନ୍ତା ହେଇଯିବା। ଏନ୍ତା ହିସାବରେ ଦେଖୁନ୍, ପୁରା ଟାନିକରି ଏଟାକେ ଏନ୍ତା କରି ଗୁରେଇ ଦେମି ଆଉ ତା ତରା ତରା କିନି ରବର ଦେଇନେମି। ଆଉ ରବର ଦେଲାଟା ମୁଇଁ ନା ଦେଖେଇ। ଆଉ ଏଟାକେ ଦେଖୁ କରି ସାରିଲା ପରେ ମୁଇଁ ଫ୍ରିଜ୍ରେ ରଖିଦେମି 15 ମିନିଟ୍। ତାପରେ ଦେଖୁନ୍, ଏଇଟା 15 ମିନିଟ୍ ପରେ ମୁଇଁ ଆନି ସାରିଲିନ ଆଉ ଏଇଟା ପୁରା ଷ୍ଟ୍ରଙ୍ଗ ହେଇସାରିଲାନ ଆଉ ପୁରା ଟାନ୍ ବି ହେଇଛେ। ଦେଖୁନ୍, ଦେଖେଇ ଦଉଛେ ଏଟାକେ। ତାପରେ ମୁଇଁ କାଟିଦେମି ଛୋଟ ଛୋଟ ପିସ୍ କରିକିରି। ଏନ୍ତା ହିସାବରେ ଛୋଟ ଛୋଟ ପିସ୍ କରି ମୁଇଁ କାଟିଦେମି ଏଟାକେ। ଆଉ ଛୁଆମାନଙ୍କୁ ବି ବହୁତ ପସନ୍ଦ ଲାଗ୍ବା ଏଇଟା ଖାଇବାର୍ ଲାଗି। ଆଉ ବେଶୀ ଲେଟ୍ ବି ନାଇଁ ଲାଗେ, ଯେନ୍ ଫ୍ରିଜ୍ରେ ରଖସନ୍ 10 ମିନିଟ୍ ଲେଟ୍ ଲାଗ୍ବା, ନାଇଁ ତ ନାଇଁ। ବହୁତ ବଢ଼ିଆ ଲାଗ୍ବା ନିଶ୍ଚିତ।